ଆଉ ଯେହେତୁ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରୁଛୁ, ଆଉ ମୋର କ୍ଷୁଦ୍ର ଜୀବନ ଅନୁଭୂତି ମଧ୍ୟରେ ମୁଁ କହିବା ପାଇଁ ଚାହୁଁଛି, ଯେତେ ଥର ଆମେ ପ୍ରକାଶିତ ବାକ୍ୟ ଖୋଲୁ ସେତେ ଥର ଅନ୍ଧକାର ଶକ୍ତି ବିରୁଦ୍ଧରେ ଆମେ ଠିଆ ହଉ ଏବଂ ଅନ୍ଧକାର ଶକ୍ତି ମଧ୍ୟ କେବେ ଚାହେଁ ନାହିଁ ଯେ ଏଇ ବାକ୍ୟର ସତ୍ୟତା ଲୋକଙ୍କ ପାଖରେ ପହଞ୍ଚୁ। ଏଇଟା କେବେ ମଧ୍ୟ ଅନ୍ଧକାର ଶକ୍ତି ଚାହେଁ ନାହିଁ। ଆଉ ଏଥିପାଇଁ ଏଇ ଆତ୍ମିକ ଏକ ଯୁଦ୍ଧ ଭିତରେ ଏଇ ବାକ୍ୟ ଆଲୋଚନା ହୁଏ। ପ୍ରଭୁ ତାଙ୍କ କାର୍ଯ୍ୟରେ ଆମମାନଙ୍କୁ ସହାୟତା ଦିଅନ୍ତି ଏବଂ ସେ ଆମମାନଙ୍କୁ ଆଗକୁ କଢ଼େଇ ନେବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ଆମମାନେ ଦେଖୁଥିଲୁ ଯେ ମେଘମାଳାରେ ଶୂନ୍ୟ ମଣ୍ଡଳକୁନୀତ ହେବା ବିଷୟ ଆମେ ପ୍ରଥମ ଥେସଲନୀକି 5 1 4 ପର୍ବର 17 ପଦ ଆମେ ଦେଖୁଥିଲୁ। ଦେଖନ୍ତୁ, ଏଇଠି ଗୋଟେ ବିଷୟ ଲେଖାଯାଇଛି। 5 ପର୍ବକୁ ଆସନ୍ତୁ, ପ୍ରଥମ ଥେସଲନୀକି 5 ପର୍ବକୁ ଯିବା। ଦୟାକରି 1 ପଦରୁ ପଢିବା 4 ପଦ ପର୍ଯ୍ୟନ୍ତ। କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ନିକଟ କିଛି ଲେଖିବାର ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ସମୟ, ଏଠି ପାଉଲ କହୁଛନ୍ତି ନିର୍ଦ୍ଦିଷ୍ଟ ସମୟ, ଗୋଟେ ସ୍ପେସିଫିକ ଟାଇମରେ ସେ କଥାଟା କରୁଛନ୍ତି। ଏଇଟା ଇଆଡ଼େ ସିଆଡ଼େ ସମୟ ନାହିଁ। ସେଇ ପରୀକ୍ଷା କାଳ ବୋଲି ଯୋଉଟା ଦେଖି ପ୍ରକାଶିତ ବାକ୍ୟ 3 ପର୍ବ 10 ପଦରେ ପରୀକ୍ଷା କାଳ ଏକ ନିର୍ଦ୍ଦିଷ୍ଟ ସମୟ, ସେଇଟା ଜଗତକୁ ସେ ପରୀକ୍ଷା କାଳ ଆସିବ। ତଳେ କଣ ଲେଖା ହେଇଛି 2 ପଦରେ? କାରଣ ରାତିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ। ତାର ଅର୍ଥ ପ୍ରଭୁଙ୍କର ଆଗମନ ଯେତେବେଳେ ହେବ, ରାତିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଆସିବ। ଏଇଟା କାହାକୁ ବୁଝାଉଛି? ଏଇଟା କଣ ତାଙ୍କ ଦ୍ୱିତୀୟ ଆଗମନକୁ ବୁଝାଉଛି କି ନା ଏଇଟା ମଣ୍ଡଳୀରେ ଯିବା ବିଷୟ ବୁଝାଉଛି? କୋଉ ବିଷୟକୁ ଏଇଟା ବୁଝାଉଛି? 2 ପଦ, ଏହା ତୁମ୍ଭେମାନେ ଉତ୍ତମ ରୂପ ଜାଣ। ତାର ଅର୍ଥ ବାକ୍ୟ ଯଦି ଆମେ ଠିକରେ ବୁଝିପାରୁଛୁ, ତାର ଗଭୀର ଅଂଶ, ଗଭୀର ବିଷୟ ଆଉ ତାର ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ, କାହାକୁ ଲକ୍ଷ୍ୟ କରି ଲେଖାଯାଇଛି, କାହା ପାଇଁ ଲେଖାଯାଇଛି, କିଏ ଲେଖିଛି, କିଏ କହୁଛି, ତାହେଲେ ଆମେ ସେ ନିର୍ଦ୍ଦିଷ୍ଟ ସମୟ ବିଷୟରେ ସଚେତନ ହେଇପାରିବା, ବୁଝିପାରିବା। ଏବଂ 3 ପଦ ଲେଖାଯାଇଛି, ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କର ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। 4 ପଦରେ ପାଉଲ ଆଉ ଗୋଟେ କଥା କହୁଛନ୍ତି, ଟିକେ ଧ୍ୟାନ ଦେବା। କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହଁ ଯେ ସେ ଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେବ। କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଦିବସର ସନ୍ତାନ। ଆଲୋକ ଆଉ ଦିବସର ସନ୍ତାନ ହେଇଥିବା ଯୋଗୁଁ, ଅନ୍ୟ ଭାଷାରେ କହିବାକୁ ଗଲେ ବାକ୍ୟକୁ ପ୍ରାଞ୍ଜଳ ଭାବରେ ଜାଣିଥିବା ଯୋଗୁଁ ଆଉ ପ୍ରଭୁଙ୍କ ସହିତ ସମ୍ପର୍କ ଥିବା ଯୋଗୁଁ ଆମେ ଆଲୋକର ସନ୍ତାନ ହେଇଛୁ। ଯୀଶୁ ହେଉଛନ୍ତି ଜଗତର ଆଲୋକ, ଜଗତର ଜ୍ୟୋତି, ଆମମାନଙ୍କୁ ଆଲୋକିତ କରିଛନ୍ତି। ଆଉ ସେଥିପାଇଁ ଆମମାନଙ୍କ ସମ୍ମୁଖରେ ତାଙ୍କ ବାକ୍ୟ ଦ୍ୱାରା ସବୁକିଛି ସେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ଥୋଇ ଦେଇଛନ୍ତି, ଯେପରିକି ଆମେ ବୁଝିବାକୁ ପାରିବା। ଦୟାକରି ଦେଖିବା କି ରୋମୀୟ 5 ପର୍ବକୁ ଆସନ୍ତୁ ମୋ ସହ ଦୟାକରି ରୋମୀୟ ବିବରଣୀ 5 ପର୍ବକୁ ଯିବା। ସମସ୍ତେ ଖୋଲନ୍ତୁ ରୋମୀୟ ବିବରଣୀ 5 ପର୍ବରେ। ଆଉ ମଧ୍ୟ ଗୋଟେ କଥା ଲେଖାଯାଇଛି 9 ପଦରେ। 9 ପଦରେ, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ, କଣ ସୁନିଶ୍ଚିତ? ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ବା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଆଉ ଗୋଟେ ଶୁଣେ, ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା, ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେଇଛୁ। ଆମେ ମାଙ୍କ ପେଟରୁ ଧାର୍ମିକ ହେଇକି ଜନ୍ମ ହେଇନାହୁଁ, କିନ୍ତୁ ପ୍ରଭୁ ଆମକୁ ଧାର୍ମିକ ଗଣନା କରିଛନ୍ତି ତାଙ୍କ ରକ୍ତ ଦ୍ୱାରା, ବିଶ୍ୱାସ ଦ୍ୱାରା। ଏଥିପାଇଁ ସେ ଆମକୁ କଣ କରିବେ? ଈଶ୍ୱରଙ୍କର କ୍ରୋଧରୁ ରକ୍ଷା କରିବେ। ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ବାକ୍ୟରେ ପ୍ରକାଶିତ ହେଇଛି, ମିଶର ଦେଶରେ ପ୍ରକାଶିତ ହେଇଥିଲା, ନବୂଖଦନିତ୍ସର ରାଜାଙ୍କ ସମୟରେ ପ୍ରକାଶିତ ହେଇଛି, ବିଭିନ୍ନ ରାଜାମାନଙ୍କ ସମୟରେ ପ୍ରକାଶିତ ହେଇଛି। ସେ ବିଷୟ ଈଶ୍ୱରଙ୍କ ବାକ୍ୟରେ ପୁରାତନ ନିୟମରେ, ନୂତନ ନିୟମରେ ପ୍ରକାଶିତ ହେଇଛି ଏବଂ ଆସନ୍ତା ଦିନମାନଙ୍କରେ ଯେଉଁ ଘଟଣା ଘଟିବା ପାଇଁ ଯାଉଛି, ସେଥିରୁ ମଧ୍ୟ ପ୍ରଭୁ ଆମମାନଙ୍କୁ କଣ ଲେଖାଯାଇଛି? ଆମମାନଙ୍କୁ କ୍ରୋଧରୁ ସେ କଣ କରିବେ? ରକ୍ଷା କରିବେ। ଆମେ ରକ୍ଷା ପାଇବା। ଈଶ୍ୱରଙ୍କ ବାକ୍ୟ ଏଇଟା ପ୍ରମାଣିତ କରେ। ଏଥିପାଇଁ ଏଇ ଯୋଉ ବିଷୟ ପ୍ରଭୁ ତାଙ୍କ ବାକ୍ୟରେ କହୁଛନ୍ତି, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏ ବିଷୟକୁ ଆମେ ଧ୍ୟାନ ଦେବା। ଏବେ ଦେଖନ୍ତୁ, ପ୍ରକାଶିତ ବାକ୍ୟର 4 ପର୍ବକୁ ଆମେ ଯିବା। ପ୍ରକାଶ ବାକ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଯେତେବେଳେ ମଣ୍ଡଳୀକୁ ପ୍ରଭୁ ନେଇଯିବେ ଆପଣ ରାଜ୍ୟକୁ, ପ୍ରକାଶିତ ବାକ୍ୟ 4 ପର୍ବ, ପ୍ରକାଶିତ ବାକ୍ୟ 4 ପର୍ବ, ଏ ଦେଖନ୍ତୁ। ଏହା ପରେ ମୁଁ ଦୃଷ୍ଟିପାତ କଲି, ଦେଖ ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ, ପୁଣି ତୁରୀ ଶବ୍ଦ ସଦୃଶ୍ୟ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହା ପରେ ଅବଶ୍ୟ ଘଟିବ ସେସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ। 2 ପର୍ବ 3 ପର୍ବ ମଣ୍ଡଳୀ ମାନଙ୍କର ଇତିହାସ ବା ମଣ୍ଡଳୀ ଯୁଗ ବୋଲି ଯାହାକୁ ଆମେ କହୁଛୁ, ମଣ୍ଡଳୀ ସମୟ ପରର ଘଟଣା ଏଇଟା ଏହା ପରେ ଆରମ୍ଭ କରାଯାଇଛି। ଏଇ ଏହା ପରେ ଶବ୍ଦ ଆମେ କୋଉଠୁ ପାଉଛୁ? ଏଇ ଏହା ପରେ ଯୋଉ ଶବ୍ଦ ଆପଣ କୋଉଠି ପାଇବେ? 1 ପର୍ବର 19 ପଦକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 1:19। ଅତଏବ ଯାହା ଯାହା ଦର୍ଶନ କଲ, ପାତ୍ମା ଦ୍ୱୀପରେ ଯୋହନ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଯୀଶୁଙ୍କୁ ଦର୍ଶନ କଲେ। ଯାହା ଯାହା ବର୍ତ୍ତମାନ ଘଟୁଅଛି, ମଣ୍ଡଳ ଯୁଗରେ ବର୍ତ୍ତମାନ କଣ ଘଟୁଅଛି, ଏହା ପରେ ଘଟିବ, ଏହା ପରେ ଘଟିବ, ସେସବୁ ଲିପିବଦ୍ଧ କର। ଆରମ୍ଭରୁ ଆମେ ଆଲୋଚନା କରିଛୁ ପ୍ରକାଶିତ ବାକ୍ୟ 19 ପର୍ବ, 1 ପର୍ବର 19 ପଦ ହେଉଛି ପ୍ରକାଶିତ ବାକ୍ୟ ଖୋଲିବାର ଚାବି। ପ୍ରକାଶିତ ବାକ୍ୟ ବୁଝିବା ପାଇଁ ଖୋଲିବାର ଚାବି ହେଉଛି ପ୍ରକାଶିତ ବାକ୍ୟ 1 ପର୍ବର 19 ପଦ, ଯାହା ଦ୍ୱାରା କି ଆମେ ବହିଟାକୁ ପ୍ରାଞ୍ଜଳ ଭାବରେ ଭାଗ ଭାଗ କରି ବୁଝିବାକୁ ପାରିବା। ତିନିଟା ସବଜେକ୍ଟ ଲେଖା ହେଇଛି, ଯାହା ଦର୍ଶନ କଲ, ଯାହା ବର୍ତ୍ତମାନ ଘଟୁଅଛି, ଏହା ପରେ ଘଟିବ। ଏହା ପରେ ଘଟିବାଟା ଆରମ୍ଭରୁ ହିଁ ଲେଖାଯାଇଛି। ପ୍ରକାଶିତ ବାକ୍ୟ 1 ପଦ, 1 ପର୍ବର 1 ପଦ, ପ୍ରକାଶିତ ବାକ୍ୟ 1:1, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ଆଗକୁ ଘଟିବ ବୋଲେ ଆଗକୁ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ ସେସବୁ ସେ ଆପଣା ଦାସମାନଙ୍କୁ ଜଣାନ୍ତି। ଏଥିପାଇଁ ଈଶ୍ୱର ଏହା ଯେଉଁ ଘଟଣା ଘଟିବ ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ବା ପ୍ରଭୁ ଯୀଶୁ ଆପଣା ଦୂତ ପ୍ରେରଣ କରି ଗାବ୍ରିଏଲ କି ମିଖାଏଲ କାହା ଗୋଟେ ପଠେଇ ନିଜ ଦାସ ଯୋହନଙ୍କୁ ଏହା ଜଣାଇଲେ। କାହା ନିକଟକୁ ପଠେଇଲେ? ମଣ୍ଡଳୀ ନିକଟକୁ ପଠେଇଲେ। ଏଥିପାଇଁ ଯାହା ଯାହା ବର୍ତ୍ତମାନ ଘଟୁଅଛି ଆମେ ସେଇ ସମୟରେ ଅଛୁ, ମଣ୍ଡଳୀ ସମୟରେ ଅଛୁ, ମଣ୍ଡଳୀ ଯୁଗରେ ଅଛୁ। ଏବେ ଆମେ ଦେଖିପାରିବେ 4 ପର୍ବ ଯେତେବେଳେ ଯାଉଛୁ, ଏକ ପଦରେ ତୁରି ଶବ୍ଦ ଶୁଣୁଛୁ, ତୁରି ଶବ୍ଦ। ସେ ତୁରି ଶବ୍ଦ ପରେ କୁହାଯାଉଛି ଯୋହନଙ୍କୁ ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେସବୁ ଆମେ ତୁମକୁ ଦେଖେଇବା। ଏଇ ପଦଟାକୁ, ଏକ ପଦର ମଧ୍ୟ ଅଂଶଟାକୁ ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ତା ଉପରେ ଚିନ୍ତା କରନ୍ତୁ। ତୁରି ଶବ୍ଦ ପରେ ପ୍ରଭୁଙ୍କର ଆବାଜ ଆସିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଘଟିବ ତାହା ଆମେ ତୁମକୁ ଦେଖାଇବୁ। ତା ପୂର୍ବରୁ ତୁରି ଶବ୍ଦ। ଏଇ ଚାରି ପର୍ବଟାକୁ ଅନେକ ପ୍ରଭୁଙ୍କ ଦାସମାନେ, ମହାନ ମହାନ ପ୍ରଭୁଙ୍କ ଲୋକମାନେ ଯେଉଁମାନେ କି ପ୍ରକାଶିତ ବାକ୍ୟ ଉପରେ ଚିନ୍ତା କରନ୍ତି ସେମାନେ, ଏବଂ ବିଭିନ୍ନ ଲେଖା ମାଧ୍ୟମରେ ମଧ୍ୟ ଲୋକମାନେ ପ୍ରକାଶ କରନ୍ତି। ଏଇଟା ଉର୍ଦ୍ଧ୍ୱକୁ ଗମନ କରିବାର ଏକ ନମୁନା ବା ଉଦାହରଣ। ଆଉ କେତେ ଲୋକ ତ ଦାବି କରନ୍ତି, ଯେହେତୁ ପ୍ରକାଶିତ ବାକ୍ୟ 2 ଆଉ 3 ପଦ, 3 ପର୍ବ ସରିଲା ପରେ 4 ପର୍ବ ଆରମ୍ଭ ହେଉଛି, ଏବଂ 4 ପର୍ବରେ ଆପଣ 5 ପଦରେ ସପ୍ତ ପ୍ରଦୀପ ଜଳିବାର ଦେଖୁଛନ୍ତି, ଅଗ୍ନିମୟ ସପ୍ତ ପ୍ରଦୀପ 5 ପଦରେ। ଯଦି 5 ପଦରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି, ଆଉ ସେଇ ସପ୍ତ ପ୍ରଦୀପ ଯଦି ପରମେଶ୍ୱରଙ୍କର ସପ୍ତ ଆତ୍ମା ବୋଲି ଲେଖାଯାଇଛି, ତାହେଲେ 4 ପର୍ବ 3 ପର୍ବରେ, ଏ 4 ପର୍ବ 5 ପର୍ବରେ ନିର୍ଦ୍ଦିଷ୍ଟ ଭାବରେ ତ୍ରି ଏକ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ପ୍ରକାଶିତ ହେଇଛି। ଧ୍ୟାନ ଦିଅନ୍ତୁ ତା ଉପରେ। 4 ପର୍ବ 5 ପର୍ବରେ ତ୍ରିଏକ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବା ପର୍ସନାଲିଟି, ପର୍ସନାଲ ଏକ୍ଜିଷ୍ଟେନ୍ସ ରିଭିଲ୍ଡ। ଯେମିତି ପୁରାତନ ନିୟମରେ ସେ କହିଲେ ଆସ ଆମ୍ଭେମାନେ ଓହ୍ଲେଇ ଯାଉ, ଆସ ଆମ୍ଭେମାନେ ମଣିଷକୁ ତିଆର କରୁ। ଏଇ ଯୋଉ ଶବ୍ଦ ପ୍ରଭୁ ବ୍ୟବହାର କଲେ, ଲେଟାସ୍ ବୋଲି ୟୁଜ କରିଛନ୍ତି, ବହୁବଚନ। ଏଇଠି 4 ପର୍ବର 2 ପଦରେ ସ୍ୱର୍ଗରେ ସିଂହାସନ ସ୍ଥାପିତ, ବ୍ୟକ୍ତିତ୍ୱ କଥା ମୁଁ କହୁଛି। ସିଂହାସନ ଉପରେ ଜଣେ ବ୍ୟକ୍ତି ଉପବିଷ୍ଟ, ତାଙ୍କର ରୂପ ଚେହେରା ଆଲୋଚନା କଲେ ସେ ପିତା ପରମେଶ୍ୱରଙ୍କୁ ବୁଝାଏ। 5 ପଦରେ ଆଉ ସିଂହାସନ ସମ୍ମୁଖରେ, 4 ପର୍ବର ସିଂହାସନ ସମ୍ମୁଖରେ 5 ପଦରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହା ସପ୍ତ ପ୍ରଦୀପ, ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ଏଇଠି ଆପଣ ବ୍ୟକ୍ତିଗତ ଭାବରେ ପବିତ୍ର ଆତ୍ମାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଣ୍ଡଳୀରେ ହେଉଛି। ମଣ୍ଡଳୀର ଗୁରୁଦାୟିତ୍ୱ ପବିତ୍ର ଆତ୍ମାଙ୍କୁ ଦିଆଯାଇଛି। ମଣ୍ଡଳୀ ମଧ୍ୟରେ, ବିଶ୍ୱାସୀ ଜୀବନରେ, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଏକ ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି, ଗଠନ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସଂଶୋଧନ କରୁଛନ୍ତି। That's the work the Holy Spirit doing. ଏଟା ବ୍ୟକ୍ତିତ୍ୱ କାର୍ଯ୍ୟ। ନୂତନ ନିୟମ ଯୁଗରେ ଫିଜିକାଲ ବଡିରେ ଯୀଶୁ ଆସି କାଲବରୀ କ୍ରୁଶରେ ପରିତ୍ରାଣ କାର୍ଯ୍ୟ ସାଧନ କଲେ। ଆପଣ ବର୍ତ୍ତମାନ 5 ପର୍ବରେ ଦେଖିବେ, 5 ପର୍ବ ଦେଖିବେ 6 ପଦରେ, 5 ପର୍ବ 6 ପଦ ପ୍ରକାଶିତ ବାକ୍ୟ, ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନ ମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଛନ୍ତି। 4 ପର୍ବର 2 ପଦରେ ପିତା ପରମେଶ୍ୱର, 4 ପର୍ବର 5 ପଦରେ ପବିତ୍ର ଆତ୍ମା ପରମେଶ୍ୱର, 5 ପର୍ବର 6 ପଦରେ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏକ ଈଶ୍ୱର। ଏଫିସୀୟ ପାଉଲ କହୁଛନ୍ତି ଏକ ପ୍ରଭୁ, ଏକ ଈଶ୍ୱର, ଏକ ଶରୀର, ଏକ ଆତ୍ମା, ଏକ ବାପ୍ତିସ୍ମ ଲେଖା ହେଇଛି, ଏକ ଈଶ୍ୱର। ଆମ ଭାଷାରେ, ଆମେ ଓଡ଼ିଆ ଭାଷାରେ ତ୍ରି ଏକ ପରମେଶ୍ୱର କହୁଛୁ, ଟ୍ରିନିଟି କହୁଛନ୍ତି, କିଏ କିଏ ଥ୍ରୀ ଇନ୍ ୱାନ୍ ମଧ୍ୟ କହୁଛନ୍ତି ଲୋକ। ଏକ ପରମେଶ୍ୱରଙ୍କର ବିଭିନ୍ନ ସମୟରେ ବ୍ୟକ୍ତିତ୍ୱର ପ୍ରକାଶ ଏଇଟା। ପୁରାତନ ନିୟମରେ ଇସ୍ରାଏଲ ଜାତି ପ୍ରତି ଈଶ୍ୱରଙ୍କର କାର୍ଯ୍ୟ, ନୂତନ ନିୟମ ଯୁଗରେ ସୁସମାଚାର ଯୁଗରେ ଯୀଶୁଖ୍ରୀଷ୍ଟଙ୍କର ପରିପ୍ରକାଶ ପରିତ୍ରାଣ କାର୍ଯ୍ୟ କରିବା ପାଇଁ, ମଣ୍ଡଳୀ ଯୁଗରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ। ସୋ ଯେତେବେଳେ ଆମେ 4 ପର୍ବରେ ସ୍ୱର୍ଗରେ ଦେଖୁଛୁ, ପ୍ରମାଣ କଣ? 1 ପଦ ଦେଖନ୍ତୁ, 4 ପର୍ବ 1 ପଦ ଦେଖନ୍ତୁ, 4 ପର୍ବର 1 ପଦ ଦେଖନ୍ତୁ କଣ ଲେଖା ହେଇଛି। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ଆଉ ତାଙ୍କୁ କୁହାଯାଉଛି ଯୋହନକୁ ଉଠିକି ଆସ। ସେ ଆବିଷ୍ଟ ହେଲେ, ଦୁଇ ମାତ୍ରା ଆବିଷ୍ଟ ହେଲି, ଆଉ ଦେଖ ଗୋଟେ ସିଂହାସନ ସ୍ଥାପିତ। ପାତ୍ମା ଦ୍ୱୀପରୁ ପ୍ରଭୁ ଯୋହନକୁ ଉଠେଇକି ନେଇଯାଉଛନ୍ତି। ଆଉ ସେ କଣ କରୁଛନ୍ତି? ସିଂହାସନ ଦେଖିଲେ, ଏଠି ସପ୍ତ ସୁବର୍ଣ୍ଣ ପ୍ରଦୀପ, ସପ୍ତ ଆତ୍ମା। ତାପରେ ମେଷ ଚିନ୍ତା କରିବା, ଟିକେ ଚିନ୍ତା କରିବା। ବର୍ତ୍ତମାନ ଯଦି ପବିତ୍ର ଆତ୍ମା ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଭିତରେ ମୋ ଭିତରେ କାର୍ଯ୍ୟ କରୁଛନ୍ତି, ଆଉ 4 ପର୍ବ ପବିତ୍ର ଆତ୍ମାଙ୍କୁ ଆମେ କୋଉଠି ଦେଖୁଛୁ? ସ୍ୱର୍ଗରେ ପିତାଙ୍କ ସିଂହାସନ ସମ୍ମୁଖରେ ଦେଖୁଛୁ, ବା ପରମେଶ୍ୱରଙ୍କ ସିଂହାସନ ସମ୍ମୁଖରେ ପବିତ୍ର ଆତ୍ମା ସପ୍ତ ଆତ୍ମାଙ୍କୁ ଦେଖୁଛୁ। ଏଇ ସପ୍ତ ଆତ୍ମାଙ୍କ ବିଷୟରେ ମୁଁ ବହୁତ ପ୍ରାଞ୍ଜଳ ଭାବେ କହିସାରିଛି। ଆଉ ଯିଶାଇୟ 11 ପର୍ବର 2 ପଦରେ ଆତ୍ମାଙ୍କର ସପ୍ତ କାର୍ଯ୍ୟ ଯୋଉଟା ପ୍ରକାଶ ହେଉଛି ଏଠି, ଆତ୍ମା ତାଙ୍କର 7ଟା କାର୍ଯ୍ୟ, 7ଟା ଅଫିସ। ହେଲେ ଏଇ 4 ପଦ, ଏଇ 4 ପର୍ବର ପଦ ପ୍ରକାଶ କରୁଛି, ଯଦି ପବିତ୍ର ଆତ୍ମା ସ୍ୱର୍ଗରେ ଦେଖା ଦେଉଛନ୍ତି, ତାର ଅର୍ଥ ପୃଥିବୀ ନାହିଁ। ଏଥିପାଇଁ ଆମକୁ ଏଇ ବିଷୟ ଦ୍ୱିତୀୟ ଥେସଲନୀକ 2 ପର୍ବ ଭଲ ଭାବରେ 1 ପଦରୁ 12 ପଦ ପର୍ଯ୍ୟନ୍ତ ବୁଝ ଦରକାର। 2 ପର୍ବ, ଏଇ 2 ପର୍ବରେ ଆମେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଉପରେ ଥିଲୁ। ଆଉ ଟିକେ ଆମେ ଚିନ୍ତାଶୀଳ ହେବା ଆମମାନଙ୍କର ଏଇ ସବଜେକ୍ଟକୁ ବୁଝିବା ନିମନ୍ତେ। ଏବେ ଦେଖନ୍ତୁ, ଏଇ ଦ୍ୱିତୀୟ ଥେସଲନୀକ 2 ପର୍ବରେ ଆମେ ଦେଖିପାରୁଛୁ ପ୍ରଭୁଙ୍କର ଆଗମନ ଏବଂ ଆମର ଏକତ୍ରୀକରଣ। ଆମମାନଙ୍କ ଏକତ୍ର ହେବା ପୂର୍ବରୁ ଯେଉଁ ଘଟଣା ଘଟିବ ସେଇ କଥା ଆମେ ଆଲୋଚନା କରିସାରିଛୁ। ତଥାପି ମଧ୍ୟ ମୁଁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା ପାଇଁ ଚାହୁଁଛି। ତାହା 5 ପଦକୁ ଆପଣ ଆସନ୍ତୁ, 5 ପଦକୁ, ଦ୍ୱିତୀୟ ଥେସଲନୀକି 2 ପର୍ବର 5 ପଦ। ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଥିବା ସମୟରେ ଏଇସବୁ ବିଷୟ କ'ଣ ତୁମ୍ଭମାନଙ୍କୁ ଏଇସବୁ ବିଷୟ ଯେ ତୁମ୍ଭମାନଙ୍କୁ ଥରକୁ ଥର କହିଥିଲି, ତାହା କ'ଣ ତୁମ୍ଭମାନଙ୍କର ସ୍ମରଣରେ ନାହିଁ? ତାର ଅର୍ଥ ଏଇ ବିଷୟ ଆଲୋଚନା କଲାବେଳକୁ ଆମମାନଙ୍କୁ ବହୁତ ସିରିୟସଲି ଗୋଟେ ବିଷୟକୁ ରିପିଟ୍ କରିବାକୁ ପଡ଼ିବ। ଆଉ ସେ ନିରୂପିତ ହେବା ସମୟରେ, ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କ'ଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ। କାହା ବିଷୟରେ ଲେଖାଯାଇଛି? 3 ପର୍ବର 3 ପଦର, ଦ୍ୱିତୀୟ ଥେସଲନୀକି 2 ପର୍ବର 3 ପଦରେ, 3 ପଦରେ ଯେଉଁ ବ୍ୟକ୍ତି ବିଷୟରେ ଲେଖା ହେଇଛି, ସେଇ ବ୍ୟକ୍ତିକୁ କେହି ନା କେହି ବାଧା ଦେଉଛନ୍ତି, ଯୋଉଥିପାଇଁ କି ସେ ବ୍ୟକ୍ତି ପ୍ରକାଶିତ ହେଇପାରୁନାହିଁ। କ'ଣ ଲେଖା ହେଇଛି 3 ପଦରେ? କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବା ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ, ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ତାର ଅର୍ଥ ସେ ପ୍ରକାଶିତ ହୋଇନାହିଁ। ଆମେ ସମସ୍ତେ ଭଲରେ ଜାଣିଛୁ ଯେ ବିନାଶର ସନ୍ତାନ ଅଧର୍ମ ପୁରୁଷ କହିଲେ ସେ ହେଉଛି ଆଣ୍ଟିକ୍ରାଇଷ୍ଟ ବା ଆଗାମୀ ଅଧିପତି ବା ପଶୁ ବା ଭଣ୍ଡ ଖ୍ରୀଷ୍ଟ। ସେ ଏପର୍ଯ୍ୟନ୍ତ ପ୍ରକାଶିତ ହେଇନାହିଁ ଆଉ ସେ ରିଭିଲ୍ ହେଇନାହିଁ। ଏ କଥା ଆମମାନେ ସମସ୍ତେ ପ୍ରାୟ ଜାଣିଛୁ। ଏବଂ ସେଇଠି ଲେଖାଯାଇଛି କ'ଣ? ସେ ପ୍ରକାଶିତ ହେବା ନିମନ୍ତେ କ'ଣ ବାଧା ଦେଉଛି, କୋଉ ବିଷୟ ସେ ବ୍ୟକ୍ତିକୁ ବାହାରକୁ ଆସିବା ପାଇଁ ବାଧା ଦେଉଛି, ସେଇ ବିଷୟଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ 7 ପଦରେ ଲେଖାଯାଇଛି, 7 ପଦରେ, ଦ୍ୱିତୀୟ ଥେସଲନୀକି 2ର 7 ପଦରେ, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। The mystery of the lawlessness, ଅଧର୍ମର ନିଗୂଢ଼ ତତ୍ତ୍ୱ, ତାର ପଲିସି ବର୍ତ୍ତମାନ କାର୍ଯ୍ୟ କରୁଛି। ଭଣ୍ଡ ଖ୍ରୀଷ୍ଟ ଫିଜିକାଲି ସେ ପୃଥିବୀରେ ବର୍ତ୍ତମାନ ଉପସ୍ଥିତ ନାହିଁ, କିନ୍ତୁ ତାର ଅନସିନ୍ ଆଜେଣ୍ଡା କାମ କରୁଛି, ସିକ୍ରେଟ ଆଜେଣ୍ଡା, ତାର ଗୁପ୍ତ ରହସ୍ୟ, ତାର ପଲିସି ପୃଥିବୀରେ କାର୍ଯ୍ୟ କରୁଛି। ସେଇଠି ସିନ୍କୁ ଆସିନାହିଁ ସେ ବ୍ୟକ୍ତି। କାହିଁକି ଆସିନାହିଁ? ତାକୁ ଜଣେ କେହି ବାଧା ଦେଉଛନ୍ତି। ଏ ବାଧା ଦେବା ବ୍ୟକ୍ତି କିଏ? ଯେହେତୁ ପବିତ୍ର ଆତ୍ମା ମଣ୍ଡଳୀରେ ଅଛନ୍ତି, ପବିତ୍ର ଆତ୍ମା ମଣ୍ଡଳୀରେ ଥିବା ଯୋଗୁଁ ସେ ବ୍ୟକ୍ତି ପ୍ରକାଶ ହେଇପାରୁନାହିଁ। ଲୋଟ ଥିବା ପର୍ଯ୍ୟନ୍ତ ଯେପରି ସଦମ ଗମରାରେ ଅଗ୍ନି ବୃଷ୍ଟି ହେଇପାରିଲା ନାହିଁ, ନୋହ ବାହାରେ ଥିବା ପର୍ଯ୍ୟନ୍ତ ଜଳପ୍ଲାବନ ହେଇନାହିଁ, ଯୋହରେ ପ୍ରବେଶ କଲା ପରେ ହିଁ ଜଳପ୍ଲାବନ ହେଲା। ଲୋଟ ସଦମ ଗମରାରୁ ବାହାରିକି ଦୌଡ଼ିଲେ ପାହାଡ଼କୁ, ଗୋଟେ କ୍ଷୁଦ୍ର ଗାଁକୁ, ତାପରେ ଅଗ୍ନିବୃଷ୍ଟି ହେଲା। ଲୋଟଙ୍କ ଘଟଣା। ଏଇ ଯୋଉ ଜଳପ୍ଲାବନ, ହନୋକ ଯେତେବେଳେ ଟ୍ରାନ୍ସଫର୍ମ ହେଇଗଲେ, ପରମେଶ୍ୱର ସହିତ ଗମନାଗମନ କରି ଅନ୍ତର୍ଧାନ ହେଲା ପରେ ଜଳପ୍ଲାବନ ହେଲା। କେବଳ ସେତିକି ନାହିଁ, ଇସ୍ରାଏଲ ଜାତି ଯେତେବେଳେ କି ବାଜୁବନ୍ଧରେ ରକ୍ତ ଲାଗିଲା, କବାଟ ବନ୍ଦ କରି ରହିଲା ପରେ ପ୍ରଥମ ଜାତ ସନ୍ତାନମାନଙ୍କୁ ସଂହାର କରାଗଲା। ଯେତେବେଳେ ସେଇ ରାହାବ ବେଶ୍ୟା ଯିରୀହୋ ଗଡ଼ରୁ ବାହାରିକି ଗଲା, ତାପରେ ସେଇଠି ଯିରୀହୋ ନଗର ଧ୍ୱଂସ ହେଇଗଲା। ବାଇବେଲରେ ଗୁଡ଼ାଏ ଗୁଡ଼ାଏ ବିଷୟ ତାର ପ୍ରମାଣ ରହିଛି। ଠିକ ସେଇ ପ୍ରକାର ପ୍ରଭୁ ବାରମ୍ବାର କହୁଛନ୍ତି ରକ୍ଷା କରିବା, ରକ୍ଷା କରିବା, ସୁରକ୍ଷା କରିବା, ଉଦ୍ଧାର କରିବା। ଆମେ କାହିଁକି ସେଇ ବିଷୟକୁ ବିଶ୍ୱାସ କରୁନୁ? That is my question. If Lord is giving us assurance, ସମୁଦାୟ ପୃଥିବୀ ଉପରକୁ ପରୀକ୍ଷା କଳ ଆଣିବା, ସେଥିରୁ ରକ୍ଷା କରିବା ବୋଲି ମଣ୍ଡଳୀ କହୁଛନ୍ତି, ସେଇ ବିଷୟକୁ କାହିଁକି ଜଣେ ବିଶ୍ୱାସୀ ଗ୍ରହଣ କରିପାରୁନାହିଁ? ସେ ନିଜର ଡକ୍ଟ୍ରିନ୍ କାହିଁକି ତା ଭିତରେ ପୁରଉଛି? ଈଶ୍ୱରଙ୍କ କ୍ରୋଧ କୋଉମାନଙ୍କ ଉପରେ ଆସିବ ସେ କଥା ଆମେ ବାରମ୍ବାର ପଢୁଛୁ ବାକ୍ୟରେ, ତଥାପି ହେଇପାରୁନାହିଁ। ଆମେ ଈଶ୍ୱରଙ୍କ କ୍ରୋଧରେ ଯିବା ପାଇଁ ଚାହୁଁଛୁ ଅନେକେ। ଆଚ୍ଛା, ଏଗୁଡ଼ାକ ଅଲଗା କଥା। ଏଥିପାଇଁ କେହି ଜଣେ ବାଧା ଦେଉଥିବା ଯୋଗୁଁ ସେ ବ୍ୟକ୍ତି ପ୍ରକାଶ ନାହିଁ। ଯେତେବେଳେ ମଣ୍ଡଳୀ ଉଠିଯିବ, ମଣ୍ଡଳୀକୁ ଉଠେଇକି କିଏ ନେବ? ଆମେ ସମସ୍ତେ ଜାଣିଛୁ। ମୁଁ ତାକୁ ସେଇ ରେଫରେନ୍ସ ଗୁଡ଼ାକୁ ବାରମ୍ବାର ରିପିଟ୍ କରି ଚାହୁଁନାହିଁ। ରୋମୀୟ ବିବରଣୀରେ ଲେଖା ହେଇଛି ପୁନରୁତ୍ଥାନ କଥା, ଫିଲିପରେ ଲେଖା ହେଇଛି ରୂପାନ୍ତରିତ କଥା, ପବିତ୍ର ଆତ୍ମା ହିଁ ସବୁ କାର୍ଯ୍ୟ କରିବେ। ଆଉ ସେମାନେ ମଣ୍ଡଳୀକୁ ପଳେଇବେ, ପୃଥିବୀ ଫାଙ୍କା ହେଇଗଲା। ନୋ ହେଭେନଲି ଡିଭାଇନ୍ ପାୱାର ନଥିବ ଏଠି, ଆଉ ଯୋଉଥିପାଇଁ ସେ ପ୍ରକାଶ ହେବ ଆଉ ଲୋକଙ୍କୁ ଡିସିଭ୍ କରିକି କବ୍ଜା କରିବ ଲୋକ। ଭ୍ରାନ୍ତତାରେ ପୃଥିବୀ ପଡ଼ିଯିବ। ପ୍ରଥମ 3 ବର୍ଷ 6 ମାସ ଭ୍ରାନ୍ତର ସମୟ ହେବ ଏ 7 ବର୍ଷ ପିରିୟଡ଼ ଭିତରେ। ପ୍ରକାଶିତ ବାକ୍ୟ 6 ପର୍ବରେ ସପ୍ତ କ୍ଲେଶ ଆରମ୍ଭ ହେବ। ଗୋଟେ ପଶୁ ବାହାରିବ ଯିଏକି ଧବଳ ଅଶ୍ୱ ଉପରେ ବସିଥିବ, ହସ୍ତରେ ସେ ଧନୁ ଧରିଥିବ, ତୀର ନଥିବ, ଅନ୍ୟର ମୁକୁଟ ପିନ୍ଧିଥିବ, ଲୋକମାନେ ତାକୁ କ୍ଷମତା ଦେବେ। ଏକଥା ବୁଝିବା ପାଇଁ ଆମକୁ ପଡ଼ିବ। 6 ପର୍ବର ପ୍ରଥମ ପଶୁ ଧବଳ ଅଶ୍ୱ, ଶ୍ଵେତ ରଙ୍ଗର ଅଶ୍ୱ, ସେ ବିଷୟ ମୁଁ ପ୍ରାଞ୍ଜଳ ଭାବରେ ଆଲୋଚନା କରିଛି। ଆଉ ଆଗକୁ ଚାହିଁଲେ ଆମେ ଆଣ୍ଟିକ୍ରାଇଷ୍ଟର କଥା ଆଲୋଚନା କରିବା, ତାହେଲେ ଆଲୋଚନା କରିବା ସେ ବିଷୟ। ଆଉ ଏଥିପାଇଁ ଯେତେବେଳେ ମଣ୍ଡଳୀ ପଳେଇବ, ମଣ୍ଡଳୀ ପଳେଇବା ପଛରେ ଗୋଟେ ବଡ଼ ଷ୍ଟୋରି ରହିଛି, ତାହା ହେଉଛି ତୁରି ବାଦ୍ୟ ହେବ। କାହିଁକି ତୁରି ବାଦ୍ୟ ହେବ? ଆପଣ ଦେଖନ୍ତୁ ଗଣନାକୁ ଆସନ୍ତୁ, 10 ପର୍ବ, ଗଣନା 10 ପର୍ବକୁ ଆସନ୍ତୁ, ଆପଣ ପାଇପାରିବେ। ଗଣନା ବିବରଣୀକୁ ଯିବା, ଯଦି ଆପଣ 10 ପର୍ବ ପଢ଼ିବେ 1 ପଦରୁ, ମୁଁ କହିସାରିଛି ଆପଣଙ୍କୁ, ଦୟାକରି ତାହା ପଢ଼ନ୍ତୁ ବୋଲିକି। ଆପଣ କାହିଁକି ତୁରି ବାଦ୍ୟ ହେବ ବା ତୁରିର ଆବଶ୍ୟକ କ'ଣ ପ୍ରଭୁଙ୍କ ଆଗମନ ସମୟରେ, ସେଇଟା ଆପଣ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଇବେ। ଗଣନା 10 ପର୍ବ 1ରୁ 10 ପର୍ଯ୍ୟନ୍ତ ଯଦି ଆପଣ ଟିକେ ଟିକେ ପଢ଼ିବେ, ତାହେଲେ ତୁରି କାହିଁକି ବ୍ୟବହାର କରୁଥିଲେ ଇସ୍ରାଏଲ ଲୋକମାନେ, ଆଉ ଯୀଶୁଙ୍କର ଆସିବା ସମୟରେ ମଣ୍ଡଳୀ ଉଠିଲା ବେଳକୁ କାହିଁକି ତୁରି ବାଧ୍ୟ ହେବ। ତୁରି ଶବ୍ଦରେ ଏକ ନିମଷରେ ଏକ ଚକ୍ଷୁର ପଲକରେ ଆମେ ଉର୍ଦ୍ଧ୍ୱକୁ ଚାଲିଯିବା। ହେଲେ ଲେଖା ହେଇଛି, ଅନନ୍ତର ପରମେଶ୍ୱର ମୋଶାଙ୍କୁ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ରୂପାର 2 ତୁରି ନିର୍ମାଣ କର, ତୁମେ ପିଟା କର୍ମରେ ତାହା ନିର୍ମାଣ କରିବ, ବୋଲେ ହାତୁଡ଼ିରେ ମାରି ମାରି ତାକୁ ତିଆରି କରିବ, ଚାଞ୍ଚରେ ଢାଳିବ ନାହିଁ। ଆଉ ତୁମେ ମଣ୍ଡଳୀକୁ ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କଲାବେଳେ ତାହା ବ୍ୟବହାର କରିବ। ଗଣନା ଏ 10ର 1 ପଦ ହିଁ ତାକୁ ପ୍ରାଞ୍ଜଳ କରିଦେଉଛି। ମଣ୍ଡଳୀକୁ ଆହ୍ୱାନ, ଏଇଟା ପୁରାତନ ନିୟମର ମଣ୍ଡଳୀ, ପ୍ରାନ୍ତରର ମଣ୍ଡଳୀ, ନୂତନ ନିୟମର ମଣ୍ଡଳୀ ଯୀଶୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀ। ଯେମିତି ନୂତନ ନିୟମ ପୁରାତନ ନିୟମରେ ମଣ୍ଡଳୀକୁ ଆହ୍ୱାନ କଲା ତୁରି ଫୁଙ୍କା ଯାଉଥିଲା ଏବଂ ମଣ୍ଡଳୀ ଛାଉଣି ପ୍ରସ୍ଥାନ କଲେ, ଛାଉଣି ମଣ୍ଡଳୀ ଉଠି ଯାଉଥିଲା, ତମ୍ବୁ ସବୁ ଖୋଲା ହେଉଥିଲା, ନିଜର ଜିନିଷପତ୍ର ଲୋକ ଧରୁଥିଲେ, ତମ୍ବୁ ସବୁ ଭୁଁଥିଲେ, ଶଗଡ଼ ଗାଡ଼ି ବଳଦ ଗୋରୁ ଓଟ ଲଦୁଥିଲେ, ଗଧମାନଙ୍କୁ ଲଦୁଥିଲେ, ଆଉ ମଣ୍ଡଳୀ ପ୍ରାନ୍ତର ମଣ୍ଡଳୀ ଯାତ୍ରା କରୁଥିଲା। ମଣ୍ଡଳୀର ପ୍ରସ୍ଥାନ ସେଟା ମଣ୍ଡଳୀ ଆହ୍ୱାନ କରାହଉଥିଲା। ତୁରି ଫୁଙ୍କିଲେ ତକ୍ଷଣେ ଜାଣୁଥିଲେ ଲୋକମାନେ ଯେ ମଣ୍ଡଳୀ ବର୍ତ୍ତମାନ ଉଠିବ, ଛାଉଣି ପ୍ରସ୍ଥାନ କରିବ ଏଠୁ। ତୁରି ଯେମିତି ବାଜିବ, ଆମମାନେ ସମସ୍ତେ ଏଇଟା ଛାଉଣି ଯୋଉ ତମ୍ବୁରେ ବାସ କରୁଛୁ ପୃଥିବୀରେ, ଆମମାନେ ଚକ୍ଷୁର ପଲକରେ ଏକ ନିମିଷରେ ଉଠିଯିବା ଆମମାନେ ସମସ୍ତେ। ଏଥିପାଇଁ ତୁରି ବ୍ୟବହାର କରାହଉଛି। ଏଟା ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ପ୍ରଥମ କରିନ୍ଥୀ 15 ପର୍ବର 50, First Corinthians chapter 15 verse 50। ହେ ଭାଇମାନେ, ମୁଁ ଏହା କହୁଅଛି, ମୁଁ ଏହା କହୁଅଛି। କଣ କହୁଛନ୍ତି ସେ? ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ। ରକ୍ତ ମାଂସଧାରୀ ମନୁଷ୍ୟ ଈଶ୍ୱର ଅଧିକାର କରିପାରେ ନାହିଁ। ଅର୍ଥାତ୍ ମଣିଷ ସେଇ ସ୍ୱର୍ଗରେ ପ୍ରବେଶ କରିପାରିବ ରକ୍ତ ମାଂସରେ ଧରିକି, କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ତାପରେ ସେ କଣ ବୋଲି କହୁଛନ୍ତି? ଦେଖ, ମୁଁ ତୁମମାନଙ୍କୁ ଗୋଟେ ନିଗୂଢ଼ କଥା କହୁଛି, ଗୋଟେ ମିଷ୍ଟ୍ରି, ଏଇଟା ନିଗୂଢ଼ କଥା, ଏଇଟା ବୁଝିବା ପାଇଁ ପଡିବ। ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ। So you please yourself calculate the time. ଏକ ମୁହୂର୍ତ୍ତ ବୋଲେ କେତେ ସେଇଟା? ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରି ଧ୍ୱନିରେ। ପ୍ରଥମ ତୁରି ଧ୍ୱନି ହେଇଥିଲା ପ୍ରଭୁ ଯେତେବେଳେ ମୋଶାଙ୍କୁ 10 ଆଜ୍ଞା ଦେଲେ, ମଣ୍ଡଳୀ ଛାଉଣି ପର୍ବତ ତଳେ ରହିଲେ, ଆଉ ସେଇଠି ଯେତେବେଳେ ତୁରି ଫୁଙ୍କା ହେଲା ସେମାନେ ସମସ୍ତେ ଠିଆ ହେଇଗଲେ ଇସ୍ରାଏଲ ଜାତି। ଆଉ ସମସ୍ତଙ୍କ ସାମ୍ନାରେ ପରମେଶ୍ୱର ଓହ୍ଲେଇଲେ ମେଘମାଳାରେ କିରୁବମାନଙ୍କ ଉପରେ ବସିକି, ଆଉ ମୋଶା ପାହାଡ଼ ଉଠିଗଲେ। ସେଇ ପ୍ରଥମ ତୁରି ଶବ୍ଦ। ଶେଷ ତୁରି ଶବ୍ଦ ମଣ୍ଡଳୀ ତ ଉଠିଯିବ ସ୍ୱର୍ଗକୁ। ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ତୁରି ଏଥିପାଇଁ ଫୁଙ୍କା ଯିବ, ରକ୍ତ ମାଂସଧାରୀ ଶରୀର ରୂପାନ୍ତରିତ ହେବ। ସ୍ୱର୍ଗୀୟ ଶରୀର ପାଇବା ପାଇଁ ତୁରି ଶବ୍ଦ ବାଜିଲା ତକ୍ଷଣେ ବଞ୍ଚିଥିବା ଲୋକର ରକ୍ତ ମାଂସ, ମୋର ରକ୍ତ ମାଂସ ଶରୀରଟା it will the heavenly body ହେଇଯିବ, ଟ୍ରାନ୍ସଫର୍ମ ହେଇଯିବ ଯଦି ବଞ୍ଚିଥିବେ। ଆଉ ଯେଉଁମାନେ ମରିକି କବର ଭିତରେ ଅଛନ୍ତି, ସେଇ ଲୋକମାନଙ୍କର କେବେ କି ପୋତା ଯାଇଛନ୍ତି, ସଢ଼ି ଯାଇଛନ୍ତି, ବାଲି ହେଇ ମାଟି ହେଇଯାଇଛନ୍ତି, ହାଡ଼ ଥିବ କି ନଥିବ, ପଚି ଯାଇଥିବ, ସେଗୁଡ଼ାକ ପୁଣି ଜୀବନ ଫେରିବ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେଇଟା। ସେଦିନ ମୁଁ କହିଥିଲି, ଏଲିସା ଭବିଷ୍ୟତ ବକ୍ତାଙ୍କର ଡେଡ୍ ବଡି ପଡ଼ିକି ଥିଲା କବରଖାନାରେ, ହାଡ଼ ଗୁଡ଼ାକ ପଡ଼ିଥିଲା ଇଆଡ଼େ ସିଆଡ଼େ। ଗୋଟେ ମୃତ ବ୍ୟକ୍ତିକୁ ପକେଇବାରୁ, ହାଡ଼ ବାଜିବାରୁ ସେ ମୃତ ବ୍ୟକ୍ତି ଉଠିଲା। ତାର ଅର୍ଥ ଅଭିଷେକ ଆପଣଙ୍କୁ ମତେ ବିଶ୍ୱାସ ହିସାବରେ କବରକୁ ଗଲେ ମଧ୍ୟ ଛାଡ଼େ ନାହିଁ। ଆପଣ ଆଉ ମୋ ବିଶ୍ୱାସ ହିସାବରେ ପବିତ୍ର ଆତ୍ମା ପ୍ରଭୁ ମତେ ଦେଇଛନ୍ତି, ଆପଣଙ୍କୁ ଦେଇଛନ୍ତି। ଆପଣଙ୍କ ଭିତରେ ମୋ ଭିତରେ ଯୋଉ ପବିତ୍ର ଆତ୍ମା ଅଛନ୍ତି, ଶାନ୍ତିଦାତା, ସାହାଯ୍ୟକାରୀ, ଚିରକାଳ ସାହାଯ୍ୟକାରୀ ପବିତ୍ର ଆତ୍ମା, ସେ ଆମକୁ କେବେ ଛାଡ଼ନ୍ତି ନାହିଁ। Praise the Lord for his great assurance and mercy and grace upon us. ସେ ଛାଡ଼ନ୍ତି ନାହିଁ। କବରକୁ ଗଲେ ମଧ୍ୟ ମଢ଼ ପୋତିଲେ ସୁଦ୍ଧା ସେଇ ଡେଡ୍ ବଡିର ଯାହା ବି ଅଂଶ ପଚି ଯାଉଛି, ସେଇଠି ମଧ୍ୟ ଏନଏଣ୍ଟିଂ ଥାଏ, ଶେଷ ପର୍ଯ୍ୟନ୍ତ ଥିବ। କାହିଁକି? ସେ ରହିବାକୁ ପଡ଼ିବ ସେଇଠି। ସେ ନ ରହିଲେ ତୁରି ବାଧିଲେ ମନ ସେ ଲୋକ ଉଠିବ ନାହିଁ ବିଶ୍ୱାସୀ। ସେ ବିଶ୍ୱାସ ଉଠେଇକି ପ୍ରଭୁ ପାଖକୁ ନେବା ପାଇଁ ଆତ୍ମାଙ୍କର ସହାୟତା ଦରକାର। ଯୀଶୁ ଖ୍ରୀଷ୍ଟ ମଧ୍ୟ ଆତ୍ମାଙ୍କ ସହାୟତାରେ ଉଠିଲେ, ଈଶ୍ୱରଙ୍କ ଶକ୍ତିରେ। ମୁଁ ଆଉ ତାକୁ ରିପିଟ୍ କରୁନାହିଁ। ଫିଲିପି ଲେଖା ହେଇଛି, ଆମେ ଯେଉଁମାନେ ବଞ୍ଚିଥିବା ଅକ୍ଷୟ ଶରୀର ପାଇବା, ଆମମାନଙ୍କୁ ରୂପାନ୍ତର କରି କିଏ କରିବ? ତାଙ୍କର କାର୍ଯ୍ୟ ସାଧକ ଶକ୍ତି, ପିତାଙ୍କର କାର୍ଯ୍ୟ ସାଧକ ଶକ୍ତି ଆମକୁ ରୂପାନ୍ତରିତ କରିବ, ଟ୍ରାନ୍ସଫର୍ମ କରିଦେବ ଚକ୍ଷୁର ପଲକରେ। ନମ୍ବର 1, ଶରୀର ସ୍ୱର୍ଗୀୟ ଶରୀର ପାଇବା ନିମନ୍ତେ ତୁରିବାଦ୍ୟ ହେବ ନା, ତୁରିବାଦ୍ୟ ଶୁଣିଲେ ସ୍ୱର୍ଗୀୟ ଶରୀର ହେଇଯିବ। ନମ୍ବର 2, ଆଚ୍ଛା, କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ଆମ୍ଭେମାନେ ପରିବର୍ତ୍ତିତ ହେବା, ଆମ୍ଭେମାନେ ପରିବର୍ତ୍ତିତ ହେବା। ଆଶ୍ଚର୍ଯ୍ୟ କଥା, ଆମେମାନେ ସମସ୍ତେ ପରିବର୍ତ୍ତନ, ନୂତନ ଶରୀର ପାଇବା। ତାକୁ ପ୍ରଥମ ଥେସଲନିକରେ ପାଉଲ ଏପରି ଭାବରେ ବର୍ଣ୍ଣନା କରୁଛନ୍ତି। 16 ପଦ ଯିବା, 4 ପର୍ବର 16 ପଦ, 15 ପର୍ବ ପ୍ରଥମ କରିନ୍ଥୀ 15 ପର୍ବର 51-52 ପଦ ସହିତ ପ୍ରଥମ ଥେସଲନିକି 4 ପର୍ବର 16 ପଦକୁ ଭଲ ରୂପେ ଯୋଡ଼ିକି ପଢ଼ନ୍ତୁ, ଧ୍ୟାନ କରନ୍ତୁ ପ୍ଲିଜ। ପ୍ରଥମ କରିନ୍ଥୀ 15 ପର୍ବର 51-52 ପଦ ସହିତ ପ୍ରଥମ ଥେସଲନିକି 4 ପର୍ବର 16 ପଦକୁ ମିଶାଇକି ପଢ଼ନ୍ତୁ। କାରଣ ପ୍ରଭୁ ଆପେ ଆଦେଶ ଦେଇ, କଣ ଆଦେଶ ଦେବେ? ମୁଁ ବର୍ତ୍ତମାନ ମଣ୍ଡଳୀକୁ ନେବା ପାଇଁ ତଳକୁ ଓହ୍ଲେଇ ଯାଉଛି, ମଧ୍ୟ ଆକାଶକୁ, ଶୂନ୍ୟ ମଣ୍ଡଳକୁ ଯାଉଛି ବୋଲି ଆଦେଶ ଦେବେ। ପ୍ରସ୍ତୁତ ହୁଅ। ପ୍ରଧାନ ଦୂତଙ୍କ ସ୍ୱର, ସେ ସାଙ୍ଗେ ସାଙ୍ଗେ କହିବେ, ମିଖାଏଲ ପ୍ରଭୁଙ୍କର ପ୍ରଧାନ ଦୂତଙ୍କର ଜେନେରାଲ, ରାଜା ବର୍ତ୍ତମାନ ଓହ୍ଲଉଛନ୍ତି ମଣ୍ଡଳୀକୁ ଗ୍ରହଣ କରିବା ପାଇଁ, ସତୀକନ୍ୟାକୁ ଗ୍ରହଣ କରିବା ପାଇଁ ମଧ୍ୟାକାଶକୁ ସୈନ୍ୟ ସାମନ୍ତ ପ୍ରସ୍ତୁତ ହେଇଯାଉ। ପ୍ରଧାନ ଦୂତଙ୍କ ସ୍ୱର ଯେମିତି ଆଦେଶ ଦେବେ, ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ତୁରି ବାଦ୍ୟ ହେବ। ତିନିଟା ଘଟଣା ଘଟିବ। ପ୍ରଭୁ ଆଦେଶ ଦେବେ, ନମ୍ବର 2 ପ୍ରଧାନ ଦୂତ ଡିକ୍ଲାରେସନ କରିବେ, ନମ୍ବର 3 ତୁରି ବାଦ୍ୟ ହେବ। କାହିଁକି ତୁରି ବାଦ୍ୟ ହେବ? ମଣ୍ଡଳୀ ଉଠିବା ପାଇଁ, ଛାଉଣି ସ୍ଥାପନ ପାଇଁ ମଣ୍ଡଳୀ ପ୍ରଭୁ ଆହ୍ୱାନ କରିବେ। ଏ ଛାଉଣି ପ୍ରସ୍ଥାନ କରିକି ପୃଥିବୀରୁ ପଳେଇବ, ଏଥିପାଇଁ ବୋଲି ପ୍ରଭୁ କଣ କରିବେ? ଏଇ ତୁରି ବାଦ୍ୟ କରିବେ। ପଥ ପ୍ରସ୍ତୁତି, ଶରୀରର ପରିବର୍ତ୍ତନ ଆଉ ସ୍ୱର୍ଗୀୟ ବାହିନୀର ପ୍ରସ୍ତୁତି। ଆଉ ଥରେ କହିଦେଉଛି, ପିତା ପରମେଶ୍ୱରଙ୍କର ଆଦେଶ କଣ? ପ୍ରଭୁ ଆଦେଶ ଦେବେ, ତାଙ୍କର ଓହ୍ଲେଇବା ପାଇଁ ପ୍ରସ୍ତୁତି, ନମ୍ବର 1। ନମ୍ବର 2, ପ୍ରଧାନ ଦୂତଙ୍କ ସ୍ୱର, ପଥ ପ୍ରସ୍ତୁତି ତଳକୁ ଓହ୍ଲେଇବା ପାଇଁ। କାହିଁକି ଓହ୍ଲେଇବେ? ଆପଣ ଜାଣିଛନ୍ତି, ଆକାଶ ମଣ୍ଡଳର ଅନ୍ଧକାର ଶକ୍ତି, ଅନ୍ଧକାର ଶକ୍ତି ଯେପରି ଗାବ୍ରିଏଲ ଦୂତଙ୍କୁ ପଠା ହେଲା ଦାନିଏଲଙ୍କ ପାଖକୁ, 21 ଦିନ କାଳ ତାଙ୍କୁ ଅଟକେଇକି ରଖିଦେଲା ପାରସ୍ୟର ଅଧିପତି ବା ଶୈତାନ, 21 ଦିନ ପର୍ଯ୍ୟନ୍ତ। ଏ ତିନିଟା ଘଟଣା ଘଟିବ ତୁରି ଫୁଙ୍କିବା ପୂର୍ବ, ତିନିଟା ଘଟଣା ଘଟିବ ଆଉ ପ୍ରଭୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଠାରେ ମରିଅଛନ୍ତି ସେମାନେ ପ୍ରଥମେ ଉଠିବେ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା, ହାଲେଲୁୟା, ସର୍ବଦା, ପ୍ରେଜ ଦ ଲର୍ଡ, ପ୍ରଭୁଙ୍କ ସହିତ ରହିବୁ। ଚିରକାଳ ରହିବା ପାଇଁ ପବିତ୍ର ଆତ୍ମାଙ୍କୁ ଦିଆଯାଇଛନ୍ତି, ସେ ଛାଡ଼ିକି ଯିବେ ନାହିଁ। ଯଦି ସ୍ୱର୍ଗରେ ଚାରି ପର୍ବ ଦେଖା ଦେଉଛନ୍ତି ମଣ୍ଡଳୀ ଯୁଗ ପରେ, 2 3 3 ପର୍ବ ପରେ, ତାହେଲେ ଆଉ ମଣ୍ଡଳୀ ନାହିଁ, ସେ ତାକୁ ଛାଡ଼ିକି ଯାଆନ୍ତି ନାହିଁ କେବେ। ଇଲିଜାୟର ଯଦି ଯାଇଛନ୍ତି ରିବିକା ଆଣିବା ପାଇଁ, ତାକୁ କଣ ରାସ୍ତାରେ ଛାଡ଼ିକି ଆସିବେ? ସେ ପରା ତ ଧରିକି ଆସୁଛନ୍ତି ସିଧା ଇସାକ ପାଖକୁ। ଇଲିଜାୟର ଅବ୍ରାହମଙ୍କ ଦାସ ଯେତେବେଳେ ଯାଉଛନ୍ତି ଆଣିବା ପାଇଁ ରିବିକାଙ୍କୁ ତାଙ୍କ ପୁଅ ପାଇଁ, ପିତା ପରମେଶ୍ୱର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କ ନିମନ୍ତେ ମଣ୍ଡଳୀ ଯେତେବେଳେ ଯିବ, ସେ କଣ ଇଏ ଟ୍ରାନଜିଟ୍ ଭିସାରେ ଯିବ କି ଅଳ୍ପ ଦିନ ରହିକି ଫେରିବା ପାଇଁ ପୃଥିବୀକୁ? ଯେତେବେଳେ ମଣ୍ଡଳୀ ଉଠିଯିବ ଫେରିବାର ଆଉ ନାହିଁ। ରାଜାଙ୍କ ଘରେ ରାଜକୁମାରୀ ପାଟରାଣୀ ହେଇକି ରହିବ। ମେଷ ଶାବକଙ୍କର ଭାର୍ଯ୍ୟା ବୋଲି ଲେଖା ହେଇଛି, ମେଷ ଭାର୍ଯ୍ୟା। ଆଉ କଣ ଲେଖା ଜାଣିଛନ୍ତି କି 18 ପଦରେ? ଆମ୍ଭେମାନେ ସର୍ବଦା ପ୍ରଭୁ ରହିବୁ, ଗଲା ପରେ ଫେରିବାର ନାହିଁ। ଏଥିପାଇଁ ଯେଉଁମାନେ ବର୍ତ୍ତମାନ ପ୍ରସ୍ତୁତ ହେଇନାହାନ୍ତି, ଆମ ପରିବାର ମାନଙ୍କରେ, ଆମ ପିଲାମାନେ, ଆମର ଭାଇ ଭଉଣୀମାନେ, ଆମ ସାଙ୍ଗସାଥିମାନେ, ଆମର ମଣ୍ଡଳୀର ଯଦି ଆମର ପ୍ରିୟ ଲୋକମାନେ କୋଉମାନେ ଚାଲିଗଲେ, ଛାଡ଼ିଗଲେ ଆମକୁ, ପ୍ରଭୁରେ ଥାଇକି ଚାଲି ଯାଇଛନ୍ତି, ଆମେ ଯଦି ତାଙ୍କୁ ପ୍ରକୃତରେ ଭଲ ପାଉଛୁ, ଭେଟିବା ପାଇଁ ଚାହୁଁଛୁ, ଦେଖିବା ପାଇଁ ଚାହୁଁଛୁ, ମିଶିବା ପାଇଁ ଚାହୁଁଛୁ, ଯଦି ତାଙ୍କ ପ୍ରତି ଆମର ପ୍ରେମ ଅଛି, ଆମ ପିତୃପୁରୁଷମାନେ କି ଆମ ପରିବାର କିଏ ଯାଇଛି, ଆମେ ପ୍ରଭୁରେ ରହିଲେ କେବଳ ସେଠି ଯାଇକି ତାଙ୍କୁ ଭେଟିବାକୁ ପାରିବା। ନହେଲେ ଏ ବିଚ୍ଛେଦ ଏମିତି ଭୟାନକ ବିଚ୍ଛେଦ, କେବେ ମଧ୍ୟ ମିଶିବାର ନାହିଁ। ଏଭରଲାଷ୍ଟିଂ ବିଚ୍ଛେଦ ହେବ ସେଇଟା। କିନ୍ତୁ ଯୋଉ ମିଳନଟା ହେବ ସେଇଟା ଏଭରଲାଷ୍ଟିଂ ମିଳନ ହେବ, ଆଉ ସେଟା ବିଚ୍ଛେଦ ନାହିଁ। ଏଥିପାଇଁ ଲେଖାଯାଇଛି ମୃତ୍ୟୁ ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ, ଦୁଃଖ ନାହିଁ, ଅଶ୍ରୁ ନାହିଁ। ସେମାନେ ପିତା ପରମେଶ୍ୱରଙ୍କ ମୁଖ ଦର୍ଶନ କରିବେ, ଯୁବାମେଷଙ୍କ ମୁଖ ଦର୍ଶନ କରିବେ। ଜୀବନ ନଦୀର କୂଳେ କୂଳେ ସେମାନେ ଚାଲିବେ, ସ୍ୱର୍ଣ୍ଣର ରାସ୍ତାରେ ସେମାନେ ପଦାର୍ପଣ କରିବେ, ପ୍ରଭୁଙ୍କ ସହ ଗମନାଗମନ କରିବେ, ମେଷ ଶାବକଙ୍କ ସହିତ ଚାଲିବେ ସେମାନେ। ସେଠି ଗଲା ପରେ ଫେରିବାର ଆଉ ନାହିଁ, କେହି ଚାହିଁବେ ନାହିଁ ଫେରିବା ପାଇଁ, ସର୍ବଦା ରହିବେ। ବଡ଼ ବିଷୟ ଆଜି। ଅତଏବ ଏହି ସମସ୍ତ ବିଷୟ, ସମସ୍ତ ବାକ୍ୟ ଯେତେ ଆଲୋଚନା କରୁଛୁ ଏଠି ସେଠୁ ବାକ୍ୟ ତାକୁ ବୁଝିବା ପାଇଁ, ଏ ସମସ୍ତ ବାକ୍ୟ ଦ୍ୱାରା ତୁମମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ସାନ୍ତ୍ୱନା, ଏ ସାନ୍ତ୍ୱନା ଶବ୍ଦର ଅର୍ଥ କଣ ଜାଣିଛନ୍ତି କି? ଯେତେବେଳେ କି ଇଲିଜାୟର ଇସାକ ନିମନ୍ତେ ରିବିକାକୁ ଧରିକି ଆସିଲେ, ଗହମ କ୍ଷେତ ଦେଇ ଯେତେବେଳେ କି ଇସାକ ଆସୁଛନ୍ତି, ରିବିକା ଓଟରେ ବସିଛି, ସେ ଦେଖିକି ଚିହ୍ନି ଦେଲା, ଏ ଗହମ କ୍ଷେତ ମଧ୍ୟ ଦେଇ ଯିଏ ଆସୁଛନ୍ତି ସେ ବ୍ୟକ୍ତି କିଏ? ଆଉ ଯେତେବେଳେ କି ଇଲିଜାର ତାଙ୍କ ଦାସ କହୁଛନ୍ତି ସେ ମୋର ପ୍ରଭୁଙ୍କର ଦାସ ଇସାକ, ସେତେବେଳେ ରିବିକା ଓହ୍ଲେଇ ପଡ଼ିକି ଓଢ଼ଣା ଢାଙ୍କି ଦେଲା। ଆଉ କଣ ଲେଖା ହେଇଛି? ଇସାକ ରିବିକାକୁ ନେଇ ଆପଣା ମାତୃ ତମ୍ବୁକୁ ଗଲେ, ଆଉ ମାତୃ କ୍ଲେଶରୁ ବା ମାତୃ ଶୋକରୁ ସାନ୍ତ୍ୱନା ପ୍ରାପ୍ତ ହେଲେ। ମାକୁ ହରେଇଥିଲେ, ସେ ଯୋଉ ସାନ୍ତ୍ୱନା ଶବ୍ଦ ବ୍ୟବହାର କରାହେଇଛି, ମାତୃ ଶୋକରୁ ସାନ୍ତ୍ୱନା, ଏଇଠି ସେଇ ସାନ୍ତ୍ୱନା ବ୍ୟବହାର କରାହେଇଛି। ଆପଣ ମୋତେ ସାନ୍ତ୍ୱନା ଦେବେ, ରାଜୁ ଭାଇ ଦୁଃଖ କର ନାହିଁ ବୋଲି, ମୁଁ କହିବି ଭାଇ ଆପଣ ଦୁଃଖ କରନ୍ତୁ, ଭଉଣୀ ଆପଣ ଦୁଃଖ କରନ୍ତୁ ନାହିଁ। ସାନ୍ତ୍ୱନା ମଣ୍ଡଳୀ ଯୀଶୁଙ୍କୁ ଦେଖିଲେ ଅନନ୍ତ କାଳୀନ ସାନ୍ତ୍ୱନା ପାଇ। ମାତୃ ହରେଇକି, ମାଙ୍କୁ ହରେଇକି ଯୋଉ ଦୁଃଖରେ ଇସାକ ଥିଲା, ରିବିକାକୁ ଦେଖିଲା ପରେ ତାର ସେ ଦୁଃଖ ଚାଲିଗଲା, ସେ ସାନ୍ତ୍ୱନା ପ୍ରାପ୍ତ ହେଲା। ସେଇ ସାନ୍ତ୍ୱନା, ଏଇ ସାନ୍ତ୍ୱନାର ପ୍ରକୃତର କଣ? ସାନ୍ତ୍ୱନା ଦାତା ପବିତ୍ର ଆତ୍ମା, ଯାହାକୁ ପ୍ରଭୁ ମଣ୍ଡଳୀକୁ ଆପଣଙ୍କୁ ମତେ ଦେଇଛନ୍ତି। ହାଲେଲୁୟା। ତାଙ୍କ ସହିତ ରହିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ପ୍ରଭୁ ଦେଇଛନ୍ତି, ଯେପରି ଆମେ ତାଙ୍କ ସହ ରହିବା। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଧ୍ୟାନ କଲାବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଜୀବନ କେମିତି ଅଛି, ମୋର ସମ୍ପର୍କ କେମିତି, ମୁଁ ପ୍ରଭୁଙ୍କ ସହ ଚାଲୁଛି କି ନାହିଁ, ଧାରାବାହିକ ନାହିଁ, ପରମ୍ପରା ନାହିଁ, କୌଣସି ମିଶନର ନାଁ ନାହିଁ, କୌଣସି ଡକ୍ଟ୍ରିନ୍ ଏଇଠି କାମ କରିବ ନାହିଁ, ଏଠି କୌଣସି ଡିନୋମିନେସନ କାମ କରିବ ନାହିଁ। ପ୍ରକାଶିତ ବାକ୍ୟରେ ବାରମ୍ବାର ଲେଖେ, ଯେ ଜୟ କରେ ସେ କେବଳ ପ୍ରବେଶ କରିପାରିବ। ଆପଣ କୋଉ ମଣ୍ଡଳୀର ସଭ୍ୟ ସେଇଟା ବଡ଼ ବିଷୟ ନାହିଁ ଭାଇ ଭଉଣୀମାନେ। ଆପଣ କେତେ ବଡ଼ ଲୋକ ସେଇଟା ମଧ୍ୟ ଯାଏ ଆସେ ନାହିଁ। ଆପଣ ଦୁଃଖୀ ନା ସୁଖୀ ଯାଏ ଆସେ ନାହିଁ। ସାନ୍ତ୍ୱନା ତ ସମସ୍ତଙ୍କୁ ଦରକାର। ଆଜି ମଣ୍ଡଳୀକୁ ସାନ୍ତ୍ୱନାର ଆବଶ୍ୟକ ରହିଛି। ଆପଣ ଦେଖନ୍ତୁ କି ଅବସ୍ଥା ଦେଇକି ଆମେ ଗତି କରୁଛୁ।
ଆମେ ବୁଝିପାରୁନୁ କ'ଣ କରିବା। ଆଜି ସାରା ପୃଥିବୀ ବୁଝିପାରୁନି ସେମାନେ କ'ଣ କରିବେ। It's a very painful thing we are going through. ଏଥିପାଇଁ ମଣ୍ଡଳୀକୁ ପ୍ରଭୁ କ୍ଲେଶ ଦେଇକି ନେବେ ବୋଲିକି ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି ବା କ୍ଲେଶକୁ ବିଶ୍ୱାସ କରନ୍ତି, ଠିକ ଅଛି, ସେଇଟା ତାଙ୍କ କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କ୍ଷୁଦ୍ର ଜୀବନରେ ମୁଁ ବି ଅନେକ ଲୋକଙ୍କର ବହି ପଢ଼ିଛି, ଅନେକ ଲୋକଙ୍କର ଚିନ୍ତା ଭାବନା, ପ୍ରଭୁଙ୍କର ପ୍ରକାଶ ଜ୍ଞାନ ଆପଣମାନେ ମଧ୍ୟ ପଢ଼ିଛନ୍ତି, ଜାଣିଛନ୍ତି। ଯେଉଁ ପଦ ଗୁଡ଼ାକ ଆମେ ଆଲୋଚନା କଲୁ, ମୁଁ ଏକଥା କହୁନାହିଁ ଯେ ଆର୍କେଟିକାଲ ଭାଇ ଯୋଉଟା ବିଶ୍ୱାସ କରୁଛନ୍ତି ଆପଣ ତାହା ବିଶ୍ୱାସ କରନ୍ତୁ, ମୁଁ ଜମା କହୁନାହିଁ, କ୍ଷମା କରନ୍ତୁ ମୋତେ। କିନ୍ତୁ ଆପଣ ଯଦି ବୁଝୁଛନ୍ତି, ଦୟାକରି ନିଜକୁ ଉଦ୍ଧାର ପାଇବା ଚେଷ୍ଟା କରନ୍ତୁ ନାହିଁ। ଉଦ୍ଧାର ହେଇଯାଇଛି ଆମର, ନେବାର ଟାଇମ ତାଙ୍କର ଆସିଲେ ସେ ଆମକୁ ନେଇକି ଯିବେ। ଆମେ କେବଳ ନିଜକୁ ସନ୍ତୁଷ୍ଟ କରିବା ପାଇଁ ବାକ୍ୟ ପଢୁନୁ, ଏଟା ଈଶ୍ୱରଙ୍କ ବାକ୍ୟର ସତ୍ୟତା, the reality of the truth. We need to understand it. I have nothing to do with this. ମୋର କୌଣସି ବିଷୟ କରିବା ନାହିଁ, ଗୋଟେ ପଏଣ୍ଟ ବି ମୁଁ କିଛି ଆପଣ ବି କରିପାରିବେ ନାହିଁ, କେହି କରିପାରିବେ ନାହିଁ। ଏଥିପାଇଁ ଅନେକ ଭ୍ରାନ୍ତ ଶିକ୍ଷା, ଅନ୍ୟାନ୍ୟ ବିଷୟ ବର୍ତ୍ତମାନ ପ୍ରବେଶ କରୁଛି ମଣ୍ଡଳୀମାନଙ୍କରେ। ବାଙ୍ଗାଲୋର ସହରର ଆପଣଙ୍କର ମଣ୍ଡଳୀ ଅତି ସାବଧାନ, ଯେପରି କୌଣସି ଭୁଲ ଶିକ୍ଷା ଆପଣଙ୍କ ମଣ୍ଡଳୀ ପ୍ରବେଶ ନ କରେ। ଆଉ ଏଠି ପ୍ରଭୁଙ୍କ ଦାସମାନେ ଅଛନ୍ତି, ମୁଁ ଦେଖିପାରୁଛି ଜଣେ ଭାଇ ଦୁଇ ଜଣ ଦେଖିପାରୁଛି ପ୍ରଭୁଙ୍କ ଦାସମାନେ ମଣ୍ଡଳୀ ସବୁ ତତ୍ପର ହେଉଛନ୍ତି କିଛି ଭାଇ ଭଉଣୀମାନଙ୍କୁ। ସେମାନେ ମଧ୍ୟ ନିଜ ନିଜର ମଣ୍ଡଳୀ ବିଶ୍ୱାସୀମାନଙ୍କ ସମ୍ବନ୍ଧରେ ସାବଧାନ। ଏବଂ ଯେତେ ଆମେ ବିଶ୍ୱାସୀ ଭାଇ ଭଉଣୀମାନେ ବିଭିନ୍ନ ଜାଗାରେ ଜମା ହେଇଛୁ, ଆମେ ନିଜର ବିଷୟରେ ନିଜର ମଣ୍ଡଳୀ ସହିତ ସମ୍ପର୍କ ରଖିବାରେ ଅବହେଳା କରିବା ନାହିଁ। ନିଜ ମଣ୍ଡଳୀ ପ୍ରତି ଆମେ ବିଶ୍ୱସ୍ତ ରହିବା। କେବେ ମଧ୍ୟ ଆପଣ ଆଉ ମୁଁ ନିଜ ଜ୍ଞାନରେ ମଣ୍ଡଳୀ କାଲକୁଲେସନ କରିବା ନାହିଁ। ମଣ୍ଡଳୀ କ'ଣ ପ୍ରଭୁ ଭଲରେ ଜାଣିଛନ୍ତି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଜିର ଏହି ସମୟରେ ପ୍ରଭୁଙ୍କର କରୁଣା ଦୟା ମାନଙ୍କ ପ୍ରତି ବର୍ତ୍ତୁ, ପ୍ରଭୁଙ୍କର ଅଭିଷେକ, ଶାନ୍ତି, ପ୍ରଚୁରତା, ଜ୍ଞାନ, ସିଦ୍ଧତା, ଧାର୍ମିକତା, ପବିତ୍ରତା ମଣ୍ଡଳୀ ପ୍ରତି ବର୍ତ୍ତୁ। ଆଉ ଯେଉଁମାନେ ଭାଇ ଭଉଣୀ ବାହାରୁ ଆମ ସହିତ ଆଜି କନେକ୍ଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ହୃଦୟ ସହ ଧନ୍ୟବାଦ କରୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ପ୍ରେମ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।